ତେଣୁ ଶୁକମୁନି ସୁନ୍ଦର କଥା ପରୀକ୍ଷିତକୁ ବୁଝେଇ ଦେଉଛନ୍ତି। ସେଦିନ ରଜନୀରେ ଯେତେବେଳେ ମୋହନ ବଂଶୀ ଧରି ରାଧା ବୋଲି ଡାକ ଛାଡ଼ୁଛନ୍ତି ବଂଶୀ, ସେତେବେଳେ ଏ ରାଧା ଶବ୍ଦକୁ ଶୁଣି ଏ ଜଗତ ଜନ ଆଜି ମୁକ୍ତ ହେଇଯାଉଛନ୍ତି, ପାପରୁ ମୁକ୍ତ ହେଇଯାଉଛନ୍ତି ଏ ରାଧା ଶବ୍ଦକୁ ଶୁଣି। ତେଣୁ ମୋହନ ବଂଶୀରେ କେବଳ ରାଧାର ଧ୍ୱନି, ରାଧାଙ୍କର ନାମ, ଆଉ ସେ ରାଧାଙ୍କର ନାମର ଧ୍ୱନି ଯାଇ ପହଞ୍ଚି ଯାଇଛି ରାଧିକାଙ୍କ ପାଖରେ। ଆଉ ରାଧାରାଣୀ କାହାକୁ କିଛି ନ ମାନି, କିଏ ଡାକୁଛି, ଶାଶୁ ଡାକୁଛି, ନଣନ୍ଦ ଡାକୁଛି, କାହା କଥା ନ ଶୁଣି ସମସ୍ତଙ୍କୁ ଠେଲି ଆଜି ଚାଲି ଯାଉଛନ୍ତି। ସେଇ ବଂଶୀର ଧ୍ୱନି ଯେଉଁଠୁ ବାଜିଛି ସେଇ ବଂଶୀର ଧ୍ୱନି ଅଭିମୁଖେ ଯାଉଛନ୍ତି। ମଦନର ପଞ୍ଚଶର ଆଜି ତା ବିଦ୍ଧ ହେଇଯାଇଛି, ଶରୀରରେ ମଦନର ପଞ୍ଚଶର ବିଦ୍ଧ ହେଇଛି। ଆଉ ରାଧା ଆଜି କାମନାର ଜ୍ୱାଳାରେ ଦହି କ'ଣ କରିବେ, ଦେହ ତାଙ୍କର ପୁଲକିତ ହେଇଯାଇଛି, ମନ ତାଙ୍କର ପୁଲକିତ ହେଇଯାଉଛି। ତେଣୁ କ'ଣ କରିବେ କ'ଣ କରିବେ ଚିନ୍ତା କରୁଛନ୍ତି। ହାଇ ଘନ ଘନ ଉଠେ ଚାହେଁ ଦଶ ଦିଶ, ବେଣୁ ଶୁଣି ରାଧିକାଙ୍କ ଉଡ଼ିଲା ସାହସ।
ବେଣୁ ଶୁଣି ରାଧିକାଙ୍କ ଉଡ଼ିଲା ସାହସ। ବେଣୁ ଶୁଣି ରାଧିକାଙ୍କ ଉଡ଼ିଲା ସାହସ।
ଆଜି ଯେତେବେଳେ କାମନାର ଜ୍ୱାଳାରେ ଅତିଷ୍ଠ ହେଇଯାଇଛନ୍ତି, ସେତେବେଳେ ଘନ ଘନ ହାଇ ମାରୁଛନ୍ତି, ଘନ ଘନ ହାଇ ମାରୁଛନ୍ତି। ଦେହ ଯେମିତି ଆଳସ୍ୟରେ, ଯେମିତି ଦେହ ଆଳସ୍ୟ ଲାଗୁଛି। ତେଣୁ କ'ଣ କରିବେ କ'ଣ କରିବେ ରାଧାରାଣୀ ଚିନ୍ତା କରି ଆଜି ମନ୍ଦିରରୁ ବାହାରି ଯାଉଛନ୍ତି। ଶ୍ରୀକୃଷ୍ଣଙ୍କ ନାମକୁ ସୁମରି ବାହାରି ଯାଉଛନ୍ତି ଘରୁ। ବଇଁଶୀ ଧ୍ୱନି ବାରିଣ ଚଳେ ପୂର୍ବ ଦିଗେ, ପ୍ରବେଶ ହୋଇଲା ଯାଇ କୁଞ୍ଜବନ ଭାଗେ।
ପ୍ରବେଶ ହୋଇଲା ଯାଇ କୁଞ୍ଜବନ ଭାଗେ। ପ୍ରବେଶ ହୋଇଲା ଯାଇ କୁଞ୍ଜବନ ଭାଗେ।
ଯେତେ କାମ ଅନଳରେ ଦଗ୍ଧ ହେଇଯାଉଛନ୍ତି ରାଧାରାଣୀ, ସେହି ସମୟରେ ମା ମଙ୍ଗଳାକୁ ସ୍ମରଣ କରି ଆଜି ବାହାରି ଯାଉଛନ୍ତି ରାଧାରାଣୀ। ଘରୁ ବାହାରୁ ବାହାରି ଗଲେ, କିଏ ପଛରୁ ଡାକୁଛି ତ କିଏ ବାଟରେ ଅଟକଉଛି, ସେ କଥା ତାଙ୍କର ନିଘା ନାହିଁ। ପୂର୍ବ ଦିଗରୁ ଧ୍ୱନି ଭାସି ଆସୁଥିଲା ରାଧା ରାଧା ବୋଲି। ସେଇ ସ୍ୱର୍ଣ୍ଣ ଶୁଣି, ସେଇ ସ୍ୱର୍ଣ୍ଣ ଯେଉଁଠୁ ଆସୁଥିଲା, ଭାସି ଆସୁଥିଲା, ସେଇ ସ୍ୱର୍ଣ୍ଣକୁ କାନରେ କାନରେ ଧରି ଆଜି ସେଇ ବାଟ ଦେଇ ଚାଲି ଯାଉଛନ୍ତି। ଯାଇ ପହଞ୍ଚିଗଲେ ବୃନ୍ଦାବନରେ, ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। କଦମ୍ବ ମୂଳରେ ମୋହନ ବଂଶୀକି ଧରି ଶ୍ରୀକୃଷ୍ଣ ବଂଶୀ ବାଉଛନ୍ତି ତ୍ରିଭଙ୍ଗୀ ଛନ୍ଦରେ। ରାଧାରାଣୀ ଯାଇ ପହଞ୍ଚିଗଲେ ସେ ବଂଶୀ ନିକଟରେ। ପ୍ରଭୁଙ୍କ ଅଧର ପାଖରେ ଛିଡ଼ା ହୋଇ ରାଧାରାଣୀ ସେ ବଂଶୀର ମଧୁର ସ୍ୱର୍ଣ୍ଣକୁ ଶୁଣୁଛନ୍ତି। ଅନେକ ସମୟ ଧରି ଏ ବଂଶୀର ନିନାଦ ଚାଲୁଛି। ତ୍ରିଭଙ୍ଗୀ ଛନ୍ଦରେ ଛିଡ଼ା ହେଇଛନ୍ତି ପ୍ରଭୁ। ପ୍ରଭୁଙ୍କର ବାମ ପାର୍ଶ୍ୱରେ ରାଧାରାଣୀ ଛିଡ଼ା ହେଇ ସେ ବଂଶୀର ଧ୍ୱନିକି ଶୁଣୁଛନ୍ତି କୃଷ୍ଣଙ୍କର ଅଧରରେ, ଅଧର ପାଖରେ ମୁହଁ ଦେଇ। ଆହା, ବିଚିତ୍ର ସେ ଦୃଶ୍ୟ, ରାଧାକୃଷ୍ଣଙ୍କର ମିଳନର ଦୃଶ୍ୟ। ଆଜି ସେ ଦୃଶ୍ୟକୁ ଦେଖି, ସେ ଅପୂର୍ବ ରୂପକୁ ଦେଖି ଆଜି କୁଞ୍ଜବନ ଆନନ୍ଦିତ ହେଉଛି, ଯମୁନା ପୁଲିନ ଆନନ୍ଦିତ ହେଉଛି, 33 କୋଟି ଦେବତାମାନେ ଆନନ୍ଦିତ ହେଉଛନ୍ତି, ଏ ଜୀବଜଗତ ଆନନ୍ଦିତ ହେଉଛନ୍ତି। ଆଉ ଗଛରେ ଥିବା ଏ ପକ୍ଷୀମାନେ ଏ ମଧୁର ମିଳନର ସମୟରେ ଆଜି କିଚିରି ମିଚିରି ଶବ୍ଦ କରୁଛନ୍ତି। ଆଉ ମଳୟ ପବନ ବହୁଛି, ମଳୟ ବସନ୍ତ ଘନ ଘନ ବହୁଛି। ଯେମିତି ଆଜି ଯମୁନା କୂଳରେ ରାଧାକୃଷ୍ଣଙ୍କର ମିଳନ ଅପୂର୍ବ ଦୃଶ୍ୟ। ତେଣୁ ଆଜି ପରୀକ୍ଷିତ ଶୁକମୁନିକି ପଚାରୁଛନ୍ତି, ହେ ଶୁକମୁନି, ସତରେ କେଡ଼େ ଭାଗ୍ୟବାନ ସେ କୁଞ୍ଜବନ, ସତରେ କେଡ଼େ ଭାଗ୍ୟବାନ ସେ କଦମ୍ବ ମୂଳ, ସତରେ କେଡ଼େ ଭାଗ୍ୟବାନ ସେ ଯମୁନା କୂଳ। ଆଜି ଯେତେ ଜୀବଜନ୍ତୁମାନେ ଅଛନ୍ତି ସେ ବୃନ୍ଦାବନରେ, ହିଂସ୍ର ଜନ୍ତୁମାନେ ଅଛନ୍ତି, ଏ ବଂଶୀର ସ୍ୱନକୁ ଶୁଣି, ଏ ବଂଶୀର ସ୍ୱନକୁ ଶୁଣି ସମସ୍ତେ ଆଜି ଏକାଠି ହେଇଯାଉଛନ୍ତି। ବ୍ୟାଘ୍ର, ସିଂହ, ଶୃଗାଳ, ହରିଣ ଆଦି ସମସ୍ତେ ଗୋଟିଏ ଜାଗାରେ ଏକାକାର। କାହା ଭିତରେ ଶତ୍ରୁତା ନାହିଁ, କାହା ଭିତରେ କ୍ରୋଧ ନାହିଁ, କାହା ଭିତରେ ହିଂସା ନାହିଁ, ହିଂସା ପରାୟଣ କେହି ନାହାନ୍ତି। ଆଜି ସମସ୍ତେ ନିଜ ନିଜ ସ୍ନେହ ପ୍ରେମରେ ବାନ୍ଧି ଉଠିଛନ୍ତି। ଆଜି ବ୍ୟାଘ୍ର ହରିଣକୁ ଚାଟି ପକାଉଛି। ଆହା କି ଭାବ! ଏ ହେଉଛି ପ୍ରେମର ମିଳନ। ଯେ ବାଘ ଭଲ ପାଏ ହରିଣକୁ, ସେଥିପାଇଁ ତାଙ୍କ ଭିତରେ ହିଂସା ନାହିଁ, କ୍ରୋଧ ନାହିଁ। ତେଣୁ ଏଇଭଳି ଭାବରେ ଏ ମୋହନ ବଂଶୀକି ଶୁଣି ଆଜି ସମସ୍ତେ ଯେମିତି ମୋହିତ ହେଇଯାଉଛନ୍ତି। ଆଉ ରାଧା କେତେବେଳେ ଆସି କୃଷ୍ଣଙ୍କ ପାଖରେ ପହଞ୍ଚି ସେ ମଧୁର ବଂଶୀର ସ୍ୱନକୁ ପାନ କରୁଛନ୍ତି, ତାହା ମଧ୍ୟ ପ୍ରଭୁ ମଧ୍ୟ ଜାଣିନାହାନ୍ତି। କାହିଁକି ନା ପ୍ରଭୁ ଏମିତି ଭାବରେ ମୋହନ ବଂଶୀକୁ ବଜାଉଛନ୍ତି, ଏମିତି ଭାବରେ ବୁଡ଼ି ରହିଛନ୍ତି, ସେ ଭାବରେ ଆଜି ସମସ୍ତେ ଯେମିତି ମୋହିତ ହେଇଯାଉଛନ୍ତି। ଆଉ କେତେବେଳେ ରାଧାରାଣୀ ଆସିଲେଣି ତାଙ୍କର ମନେ ନାହିଁ।